ରଙ୍ଗୀନ ଜଳଫୁଆରରେ ଝଲସିଲା ନରେନ୍ଦ୍ର ପୁଷ୍କରିଣୀ। ଶ୍ରୀଜଗନ୍ନାଥଙ୍କ ଭଜନର ତାଳେ ତାଳେ ନାଚି ଉଠିଲା ପୁଷ୍କରିଣୀର ଜଳରାଶି। ଜଳପରଦାରେ ପର୍ଯ୍ୟଟକ ଦେଖିଲେ ଶ୍ରୀ ଜଗନ୍ନାଥଙ୍କ ଆବିର୍ଭାବର କାହାଣୀ। ଗତକାଲି ଚନ୍ଦନ ଯାତ୍ରା ଅବସରରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଓ ରାଜ୍ୟ ପର୍ଯ୍ୟଟନ ନିର୍ଦ୍ଦେଶକ ଉପସ୍ଥିତିରେ ଲେଜର ଶୋକୁ ଉଦ୍ଘାଟନ କରାଯାଇଛି। ଯେତେବେଳେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଚନ୍ଦନ ପୁଷ୍କରିଣୀରେ ଚାପରେ ବିରାଜମାନ କରୁଥିଲେ, ସେହି ସମୟରେ ଲେଜର ଶୋ ଚାଲିଥିଲା। ଶ୍ରୀ ଜଗନ୍ନାଥଙ୍କ ଆବିର୍ଭାବର କାହାଣୀ, ଶବର ରାଜା ବିଶ୍ୱବସୁଙ୍କ ନୀଳମାଧବ ଉପାସନା, ପୁଣି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଶ୍ରୀ ବିଗ୍ରହ ନିର୍ମାଣ ଆଦି କାହାଣୀକୁ ବେଶ୍ ନିଖୁଣ ଭାବରେ ପ୍ରଦର୍ଶିତ କରାଯାଇଥିଲା। ଏହାସହ ଶ୍ରୀ ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ବିଭିନ୍ନ ଯାନିଯାତ୍ରା ଏହି ଲେଜର ଶୋ ମାଧ୍ୟମରେ ଦେଖିବାକୁ ମିଳିଥିଲା। ତେବେ ଗତକାଲି ଲେଜର ଶୋର କିଛି ସମସ୍ୟା ଦେଖାଦେଇଥିଲା। ପବନର ଗତି ଯୋଗୁଁ ଏଭଳି ହୋଇଥିବା କୁହାଯାଉଛି।
ଆରମ୍ଭ ହେଲା ଲେଜର ଶୋ। ଏ ବହୁତ ଦିନର ଏକ ପ୍ରତୀକ୍ଷିତ ପ୍ରକଳ୍ପ ଏବଂ ଏଇଟା ଚାଲିବ, ସବୁଦିନ ଚାଲିବ। ଦର୍ଶକ ଏବଂ ପର୍ଯ୍ୟଟକ ଏଠି ଆସି ଜମା ହେବ ଏବଂ ପୁରୀର ସହରର ଆମର ପର୍ଯ୍ୟଟନ କ୍ଷେତ୍ରରେ ଗୋଟେ ଶକ୍ତ ମାଇଲଖୁଣ୍ଟ ହିସାବରେ କାର୍ଯ୍ୟ କରିବ।
ଏଇଠି ଫାଉଣ୍ଟେନରେ ଡାଇରେକ୍ଟ ଆମେ ଦେଖିଛୁ ଆଉ ସମସ୍ତଙ୍କର ଇନପୁଟ୍ସ ନେଇ ସେ ଯେହେତୁ କରୁଛୁ, ତାହେଲେ ସମସ୍ତଙ୍କ ମାନ୍ୟ ଅଛି। ଆଜି ବେଶୀ ପବନ ଥିଲା, ସେଥିପାଇଁ ଟିକେ ବେଣ୍ଡ ହେଇଯାଉଛି ସେ ଫାଉଣ୍ଟେନଟା, because ସେଇଟା ପାଣି ଅଲ୍ଟିମେଟଲି ଫାଉଣ୍ଟେନ୍ ଅଛି। ହଁ, ସେଇଟା ଟିକେ ସେ ସର୍ଭିସିଂ କରିବା ପାଇଁ କୁହାହେଇଛି ତାଙ୍କୁ। ସର୍ଭିସିଂ କରିକି ଭଲ ଭାବରେ ଚାଲିବ, ସେଇଟା ଆମେ ଆଶା କରୁଛୁ।